ନମସ୍କାର, ମୁଁ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡ଼ାମ ବିଶ୍ୱରଞ୍ଜିତାକୁ। ଆଜି ଆମେ ଗଳ୍ପଟିଏ ଶୁଣିବା। ଗଳ୍ପ ଶେଷରେ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ରଖାଯାଇଛି। ଗଳ୍ପଟିକୁ ମନ ଦେଇ ଶୁଣିବା ଓ ଶେଷରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପହଞ୍ଚିଯିବ। ଚାଲ ଶୁଣିନେବା ଆଜିର ଗଳ୍ପକୁ। ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପୋଖରୀଟିଏ ଥାଏ। ଆଉ ସେଇ ପୋଖରୀକୁ ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେହି ପୋଖରୀ ପାଖରେ ଥାଏ ଗୋଟିଏ ଝଙ୍କାଳିଆ ବରଗଛ। ସେ ଗଛ ଉହାଡ଼ରେ ବିଲୁଆଟିଏ ରୁହେ। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଶିକାର ନ କରି ଅନ୍ୟର ବଳକା ଶିକାର ଖାଇବାରେ ତାର ଅଭ୍ୟାସ ହୋଇଯାଇଥିଲା। ତେଣୁ ସେ ଦିନରାତି କିଛି କାମ ନ କରି ପର ହାତକୁ ଚାହିଁ ବସୁଥିଲା। ସେଇ ଗଛ ମୂଳେ ଥାଇ ପଶୁପକ୍ଷୀମାନଙ୍କୁ ପାଣି ପିଇବାର ଦେଖେ ଆଉ ମନେ ମନେ ଭାବେ, ଏଇ ସମୟରେ ବାଘ ଆସନ୍ତା କି ଭାରି ଭଲ ହୁଅନ୍ତା। ଏ ଡଉଲ ଡାଉଲ ହରିଣ ଓ ଠେକୁଆକୁ ନିଶ୍ଚିତ ମାରି ଖାଇଯାଆନ୍ତା। ବିଲୁଆଟି ଏମିତି ଭାବିବାର କାରଣ ହେଉଛି, ଯଦି ବାଘ ସେମାନଙ୍କୁ ମାରି ଖାଏ ତେବେ ଶେଷକୁ ତା ପାଇଁ ବି କିଛି ମାଉଁସ ଛାଡ଼ିଯାଇ ଯାଆନ୍ତା। ଆଉ ସେଇ ଛାଡ଼ଛୁଡ଼ା ମାଉଁସରେ ବିଲୁଆ ତା ପେଟ ପୂଜା କରନ୍ତା। ହେଲେ ବିଲୁଆଟି ସେଠି ଅନେକ ଦିନ ଅପେକ୍ଷା କଲା, ହେଲେ ବାଘର ଦେଖା ଦର୍ଶନ ମିଳିଲା ନାହିଁ। ବିଲୁଆ ମନେ ମନେ ଭାବିଲା, ବୋଧେ ମହାବଳ ବାଘ ଏ ପୋଖରୀ ବିଷୟରେ କିମ୍ବା ଏ ପୋଖରୀକି ଆସୁଥିବା ପଶୁପକ୍ଷୀ ବିଷୟରେ ଜାଣିନି। ତେଣୁ ସେ ସେହିଦିନ ବାଘକୁ ଡାକିବାକୁ ଜଙ୍ଗଲ ଭିତରକୁ ଗଲା। ପାହାଡ଼ି ଗୁମ୍ଫା ଭିତରେ ରହୁଥାଏ ମହାବଳ ବାଘ। ବିଲୁଆ ଗୁମ୍ଫା ଭିତରକୁ ଯାଇ ମୁଣ୍ଡିଆଟେ ମାରିଲା। ତାପରେ ବାଘ ପଚାରିଲା, କ'ଣ ହୋଇଛି ତୋର? ବିଲୁଆ କହିଲା, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାକୁ ଆସିଛି। ଯଦି ଆପଣ ଆଜ୍ଞା ଦେବେ ତାହେଲେ କହିବି। ବାଘ କହିଲା, ହଉ କହ, କ'ଣ ଖୁସି ଖବର ଅଛି କହ। ବିଲୁଆ କହିଲା, ମହାରାଜ, ଆପଣ ବୋଧେ ଜାଣିନାହାନ୍ତି ଏଇ ଜଙ୍ଗଲର ପୂର୍ବ ଭାଗରେ ଏକ ପୋଖରୀ ଅଛି। ଆଉ ସେଇ ପୋଖରୀକୁ ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠିକି ଯିବେ ତେବେ ମନ ଇଚ୍ଛା ପେଟ କରି କଅଁଳିଆ ମାଉଁସ ଖାଇବେ। ବିଲୁଆ ପାଖରୁ ଏତକ ଶୁଣି ବାଘ ଖୁସିରେ ପାଗଳ ହୋଇଗଲା। ବିଲୁଆକୁ କହିଲା, ତେବେ ଠିକ୍ ଅଛି, ମୋତେ ସେଇ ପୋଖରୀ ପାଖକୁ ନେଇଯା। ବିଲୁଆ ଓ ବାଘ ଉଭୟେ ସେ ପୋଖରୀ ପାଖରେ ପହଞ୍ଚିଲେ। ବିଲୁଆ କହିଲା, ମହାରାଜ, ଆପଣ ଏଇ ଗଛ ପଛରେ ଲୁଚି ଯାଆନ୍ତୁ, ଦେଖିବେ କେତେ ଜୀବଜନ୍ତୁ ଆସୁଛନ୍ତି। ତାପରେ ଆପଣଙ୍କର ଯାହା ଇଚ୍ଛା ମନେ ଭରି ଖାଇବେ। ଠିକ୍ ସେହିଦିନଠାରୁ ବାଘ ସେ ଗଛ ଆଢ଼ୁଆଳରେ ଲୁଚି ରହେ। ନିଜ ପସନ୍ଦର ଶିକାର ଆସିଲେ ସେ ତାକୁ ମାରି ଖାଏ। ଆଉ ଖାଇସାରିବା ପରେ ଯାହା ବଳି ପଡ଼େ ତାକୁ ବିଲୁଆ ମନେ ଖୁସିରେ ଖାଏ। ଏମିତି କିଛି ଦିନ ଚାଲିଗଲା। ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସି ବାଘ ହାବୁଡ଼ରେ ପଡ଼ି ମଲେ। ଧୀରେ ଧୀରେ ଏକଥା ଜଙ୍ଗଲ ସାରା ବ୍ୟାପିଗଲା। ତାପରେ ସେ ପୋଖରୀ କୂଳକୁ ଆଉ କେହି ବି ପାଣି ପିଇବାକୁ ଆସିଲେନି। ବାଘ ଅପେକ୍ଷା କରି କରି ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ଏପଟେ ବିଲୁଆର ବସି ଖାଇବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଗଲା। ଏଥର ବିଲୁଆର ଚେତା ପଶିଲା। କେତେଦିନ ଆଉ ଅନ୍ୟ ଉପରେ ନିର୍ଭର କରି ଚଳିବ? ସେହି ଦିନଠାରୁ ବିଲୁଆ ତା ସକ୍ଷମ ମୁତାବକ ଶିକାର କରି ଖାଇଲା। ପିଲାମାନେ, ଆଜି ଶୁଣିଲ ତ ଗପଟି? ତାହେଲେ ତୁମକୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ କରି ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେବ। ରହୁଛି, ନମସ୍କାର।